ସ୍ୱାଧୀନ, ସାର୍ବଭୌମ, ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେବା ପରେ ଭାରତରେ ସବୁ କ୍ଷେତ୍ରରେ ପ୍ରଭୂତ ଉନ୍ନତି ଘଟିଛି। ଏକ ସମୃଦ୍ଧ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିଛି। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ କାରିଗରୀ କୌଶଳ କ୍ଷେତ୍ରରେ ଭାରତ ବିଶ୍ୱର ଏକ ଅନନ୍ୟ ରାଷ୍ଟ୍ର ହୋଇପାରିଛି। ଦେଶର ଏକତା, ସଂହତି ବଜାୟ ରଖିବା ସହ ଦେଶର ବିକାଶ ପ୍ରକ୍ରିୟାକୁ ଆହୁରି ଆଗେଇ ନେବା ପାଇଁ ଜନଗଣଙ୍କ ସହଯୋଗ ଲୋଡ଼ା ବୋଲି ମତ ପ୍ରକାଶ କରିଛନ୍ତି ରାଜ୍ୟ ଇସ୍ପାତ, ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶୁକ୍ରବାର ପୂର୍ବାହ୍ନରେ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି 75ତମ ଗଣତନ୍ତ୍ର ଦିବସ। ଜିଲ୍ଲାସ୍ତରୀୟ ପ୍ୟାରେଡ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ ଓ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହ ଉଦ୍ବୋଧନ ଦେଇ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାର ଅଗ୍ରଗତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ବିକାଶର ଜୟଯାତ୍ରା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 2 ଦଶନ୍ଧିରୁ ଅଧିକ କାଳ ହେଲା ରାଜ୍ୟରେ ଏକ ସ୍ଥିର ଓ ଦୃଢ଼ ସରକାର ରହିଛି। ଏହି ସରକାରଙ୍କ ଶାସନ କାଳରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଭିତ୍ତିଭୂମିର ବିକାଶ, ଶିଳ୍ପ, ବିଜ୍ଞାନ ଓ କାରିଗରୀ କୌଶଳ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ଓଡ଼ିଶାର ବିକାଶ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ଶ୍ରୀ ମଲ୍ଲିକ କହିଥିଲେ ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରାଯାଇଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଫଳପ୍ରଦ ଯୋଜନା କାର୍ଯ୍ୟକାରୀ ହେଉଛି। 5ଟି ମାଧ୍ୟମରେ ଉନ୍ନୟନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ତ୍ୱରାନ୍ୱିତ କରାଯାଇଛି। ଲକ୍ଷ୍ମୀ ବସ୍ ସେବା ମାଧ୍ୟମରେ ଗମନାଗମନର ସୁବିଧା କରାଯାଇଛି। ସମଗ୍ର ରାଜ୍ୟର ଅଧିବାସୀମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପୁରୀ ସହରର ସର୍ବାଙ୍ଗୀନ ବିକାଶ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ବିପୁଳ ଅର୍ଥ ବ୍ୟୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ। ଏଥିସହିତ ବହୁମୁଖୀ ପାର୍କିଂ ପ୍ଲେସ୍ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ବିକାଶର ଏକ ଏକ ମାଇଲ ଖୁଣ୍ଟ। ଭାଷଣ ପ୍ରସଙ୍ଗରେ ଶ୍ରୀ ମଲ୍ଲିକ ଶ୍ରୀ ସେତୁ, ଶ୍ରୀମାର୍ଗ ପ୍ରକଳ୍ପ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଉତ୍କଳମଣି ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ତାଙ୍କ ଜନ୍ମପୀଠ ସୁଆଣ୍ଡର ବିକାଶ ସାଧନ କରାଯାଇଛି। ସତ୍ୟବାଦୀରେ ପ୍ରତିଷ୍ଠା କରାଯାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଓ ସହଯୋଗ କରିବା ପାଇଁ ଶ୍ରୀ ମଲ୍ଲିକ ଆହ୍ୱାନ ଜଣାଇଥିଲେ। ସମ୍ମିଳିତ ପ୍ୟାରେଡରେ ପୋଲିସ, ଏପିଆର, ସିନିୟର ଓ junior division NCC, naval, scout and guide ଆଦି 56ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ।
ଏନସିସିରେ SCS college senior division boys Manoj Sahu ତାଙ୍କର ଟିମ୍ର ନେତୃତ୍ୱ ନେଉଛନ୍ତି। ଏହାପରେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଇଶାରାଣୀ ଦାସ ରହିଛନ୍ତି ତାଙ୍କର ଟିମ୍ ଲିଡର। ଆଜିର ଏହି ପବିତ୍ର 75ତମ ସାଧାରଣତନ୍ତ୍ର ଦିନକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁରୁପ୍ରସାଦ ଖଟୋଇ ରହିଛନ୍ତି ତାଙ୍କର ଟିମ୍ ଲିଡର। ବିଶ୍ୱମ୍ବର ବିଦ୍ୟାପୀଠ ପରେ ରହିଛନ୍ତି ଗଦାଧର ହାଇସ୍କୁଲ ବଏଜ ଜୁନିୟର ଏନସିସିର ଅତିକ୍ରମ କରାଉଛନ୍ତି। ଏହାପରେ ଗଙ୍ଗାଧର ବିଦ୍ୟାପୀଠ ବଏଜ ଜୁନିୟର ଏନସିସିର ସେମାନେ ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି Sacrament High School junior NC boys ବିଭାଗ ରିତେଶ କୁମାର ପରିଡ଼ା ରହିଛନ୍ତି ତାଙ୍କର ଟିମ୍ ଲିଡର। ନେହା ନିଶା ରହିଛନ୍ତି ତାଙ୍କର ଟିମ୍ ଲିଡର। ସେ ବର୍ତ୍ତମାନ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ Government Girls High School junior NC Subhasmita Maharana ତାଙ୍କର ଦଳକୁ ନେଇ ଅତିକ୍ରମ କରୁଛନ୍ତି। ଏହାପରେ ଭୋଳାନାଥ ବିଦ୍ୟାପୀଠ ଜୁନିୟର ଏନସି ଗାର୍ଲସ ସୋନୁ ନାୟକ ରହିଛନ୍ତି ତାଙ୍କର ଟିମ୍ ଲିଡର। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ଜୁନିୟର ନେତୃତ୍ୱରେ ଦଳ ଆଗେଇ ଚାଲିଛି। ଏହାପରେ Blessed Sacrament High School junior NCC girls K Sansa Marian ତାଙ୍କର ରହିଛନ୍ତି ଟିମ୍ ଲିଡର। ଏହାପରେ ଗଙ୍ଗାଧର ବିଦ୍ୟାପୀଠ ଜୁନିୟର ଏନସିସି ଗାର୍ଲସ ପୂଜା ଲେଙ୍କା ରହିଛନ୍ତି ତାଙ୍କର ଟିମ୍ ଲିଡର। ଏହାପରେ କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଏନସିସି ଗାର୍ଲସର ସ୍ମୃତିଶ୍ରୀ ଷଡ଼ଙ୍ଗୀ, କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଏନସିସି ବଏଜର ତାପରେ ଆସୁଛନ୍ତି ପ୍ରୀତମ ପ୍ରଧାନ। କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଏନସିସି ବଏଜ ପରେ ରହିଛନ୍ତି police high school junior NCC boys Madhusudan Dikshit ତାଙ୍କର ଟିମ୍ ଲିଡର, ଯିଏକି ଆଜିର ଏହି ପବିତ୍ର ଦିବସରେ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପୋଲିସ ହାଇସ୍କୁଲ ପରେ ଭୋଳାନାଥ ବିଦ୍ୟାପୀଠ ଜୁନିୟର ଏନସିସି ବଏଜ କୁମାର ଶୁଭଙ୍କର ରହିଛନ୍ତି ଟିମ୍ ଲିଡର ତାଙ୍କର। ପୁରୀ ଜିଲ୍ଲା ଲିଡର ରହିଛନ୍ତି ଚିତ୍ତରଞ୍ଜନ ସ୍ୱାଇଁ। ପୁରୀ ଜିଲ୍ଲା ସ୍କୁଲ ନାଭାଲ ୱିଙ୍ଗ ତାଙ୍କର ପାରମ୍ପରିକ ସଫେଦ ଡ୍ରେସରେ ମଞ୍ଚ ଅତିକ୍ରମ କରୁଛନ୍ତି ଆଜିର ପବିତ୍ର ଦିବସରେ ମୁଖ୍ୟ ଅତିଥିଙ୍କୁ ଅଭିନନ୍ଦନ ଜଣାଇ। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ, ଏହାପରେ ସ୍କାଉଟ ଏବଂ ଗାଇଡ ଦଳ ଅତିକ୍ରମ କରୁଛନ୍ତି। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ଗାଇଡ ଚୌଧୁରୀ ଶ୍ୱେତା ସୁମନ ଦାସ ରହିଛନ୍ତି ତାଙ୍କର ଟିମ୍ ଲିଡର, ଅତିକ୍ରମ କରୁଛନ୍ତି। ପୁରୀ ଜିଲ୍ଲା ସ୍କୁଲ ଗାଇଡ ପରେ ରହିଛନ୍ତି government girls high school guide, ଯାହାର ନେତୃତ୍ୱ ନେଉଛନ୍ତି ସୁନୀଳ ଅଙ୍କିତା ପ୍ରିୟଦର୍ଶିନୀ ଜେନା ରହୁଛନ୍ତି ତାଙ୍କର ଟିମ୍ ଲିଡର। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପରେ ରହିଛନ୍ତି ଭୋଳାନାଥ ହାଇସ୍କୁଲ। ଏହାପରେ Santoshi English medium school guide Riya Kumar ରହିଲେ ତାଙ୍କର ଟିମ୍ ଲିଡର। ଆଜିର ଏହି ପବିତ୍ର ଦିବସରେ ସେମାନେ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ସନ୍ତୋଷ ଇଂଲିଶ ମିଡିୟମ ସ୍କୁଲ ପରେ କେନ୍ଦ୍ରୀୟ ବିଦ୍ୟାଳୟ ଗାଇଡ ପ୍ରିୟଦର୍ଶିନୀ ବିଶ୍ୱାଳ ତାଙ୍କର ଟିମ୍ ଲିଡର ଭାବରେ ସଭାମଞ୍ଚକୁ ଆଗେଇ ନେଉଛନ୍ତି, ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଆଜିର ଦିବସରେ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହାପରେ ସରସ୍ୱତୀ ଶିଶୁ ମନ୍ଦିର ଘୋଡ଼ା ବଜାର ଗାଇଡର ଅର୍ପିତା ପ୍ରିୟଦର୍ଶିନୀ ଦାସ ଏବଂ ଘୋଡ଼ା ବଜାର ସରସ୍ୱତୀ ଶିଶୁ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କାଉଟ ସୁଶାନ୍ତ ଶେଖର ମହାପାତ୍ର ତାଙ୍କର ଟିମ୍ ଲିଡର ରହିଛନ୍ତି। ବିବେକାନନ୍ଦଙ୍କ ପରେ ରିଙ୍କୁ ସାହୁ ରହିଛନ୍ତି ତାଙ୍କର ଟିମ୍ ଲିଡର। ସେ ସଭାମଞ୍ଚ ତାଙ୍କର ଟିମ୍କୁ ନେଇ ଅତିକ୍ରମ କରୁଛନ୍ତି ଏବଂ ଆଜିର ଦିବସରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ପୁରୀ ଜିଲ୍ଲା ସ୍କୁଲ ବଏଜର ପି ଭଗବାନ ରେଡ୍ଡୀଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ବ୍ୟାଟ୍ରିକ ହାଇସ୍କୁଲ ବଏଜ ନେତୃତ୍ୱରେ ବର୍ତ୍ତମାନ ବ୍ୟାଟ୍ରି ସ୍କୁଲର ସରସ୍ୱତୀ ଓଝାଙ୍କ ନେତୃତ୍ୱରେ ଟିମ୍ ଅଗ୍ରଗତି କରୁଛନ୍ତି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ଦ୍ୱାରା 21 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ପୁରସ୍କୃତ ହୋଇଥିଲେ। ପ୍ୟାରେଡରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସିନିୟର ଡିଭିଜନ ଏନସିସିରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଜୁନିୟର ଏନସିସିର ବାଳକ ବର୍ଗରେ ପୁରୀ ଜିଲ୍ଲା ସ୍କୁଲ, ବାଳିକା ବର୍ଗରେ ଭୋଳାନାଥ ବିଦ୍ୟାପୀଠ, ସ୍କାଉଟରେ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟାମନ୍ଦିର, ଗାଇଡରେ ଡିଏଭି ପବ୍ଲିକ ସ୍କୁଲ, ସିଭିଲିଆନ ବାଳକ ବର୍ଗରେ ଘନଶ୍ୟାମ ହେମଲତା ବିଦ୍ୟାମନ୍ଦିର, ବାଳିକା ବର୍ଗରେ ସୁଖଲତା ମେମୋରିଆଲ ନୋଡାଲ ହାଇସ୍କୁଲ, ଶୃଙ୍ଖଳାରେ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗାଇଡ ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ୟାରେଡ ଉତ୍ସବରେ ସ୍ୱାସ୍ଥ୍ୟ ଓ ସମଗ୍ର ଶିକ୍ଷା ଅଭିଯାନର ପ୍ରଜ୍ଞାପନ ମେଢ ପ୍ରଦର୍ଶିତ ହୋଇଥିଲା।
ମହାପାତ୍ର ଏବଂ ଅମିତ କୁମାର ଚାଟାର୍ଜୀ। ସହଯୋଗୀ ନୃତ୍ୟ ନିର୍ଦ୍ଦେଶକ ଭାବେ ରହିଛନ୍ତି ପ୍ରମୋଦ ଜେନା, ହରେକୃଷ୍ଣ ମିଶ୍ର, ମନୀଷା ମହାନ୍ତି, ରବୀନ୍ଦ୍ର ବେହେରା।
ପ୍ୟାରେଡ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତୀୟମ ପ୍ରଦର୍ଶନ କରାଯାଇଥିଲା।
ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ, ପୋଷାକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜିଲ୍ଲା ରେଡକ୍ରସ ଶାଖା, ଭାରତ ବିକାଶ ପରିଷଦ, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପ୍ୟାରେଡ ଉତ୍ସବରେ ଜିଲ୍ଲା ପରିଷଦର ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏସପି ଡାକ୍ତର କନୱର ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ତହସିଲଦାର ଅଭିଷେକ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବଧର୍ମର ସମନ୍ୱୟ ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କ ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ମହିମାନ୍ୱିତ। ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚମ୍ପା ବେଳାଭୂମି ପ୍ରକୃତିର ଗନ୍ତାଘର ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର ରହିଛି। ପୁରୀର ସାହି ଯେପରି ଏକ ସାଂସ୍କୃତିକ ବିଭବ ଜାଗା ଘର ମଧ୍ୟ ସେହିପରି ସୁରକ୍ଷାର ଏନ୍ତୁଡ଼ିଶାଳ। ଆତିଥ୍ୟ ପରିଚୟରେ ପୁରୀ ଅପ୍ରିତମ। ପଟ୍ଟଚିତ୍ର, ଓଡ଼ିଶା ନୃତ୍ୟ ଓ ଅନ୍ୟାନ୍ୟ ଭାସ୍କର୍ଯ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଚାନ୍ଦୁଆ ପୁରୀର ପରିଚିତିକୁ ସୁଦୃଢ଼ କରିଛି। ସ୍ୱାଧୀନତା ସଂଗ୍ରାମ ପରଠାରୁ ଭାରତବର୍ଷର ସବୁ କ୍ଷେତ୍ରରେ ଉନ୍ନତି ହାସଲ କରିଛି। ସମଗ୍ର ପୃଥିବୀର ଅନ୍ୟତମ ସମୃଦ୍ଧ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ତାର ପ୍ରତିଷ୍ଠା ବଜାୟ ରଖିଛି।